ନମସ୍କାର, ମୁଁ ହେଉଛି ଡକ୍ଟର ଶତରୂପା ମହାପାତ୍ର। ମୁଁ ବାଗଚି ଶଙ୍କରା କ୍ୟାନ୍ସର ସେଣ୍ଟରରେ ହେମାଟୋଲୋଜିଷ୍ଟ ଭାବେ କାମ କରୁଛି। ଦେଖନ୍ତୁ, ବ୍ଲଡ୍ କ୍ୟାନ୍ସର ଗୋଟେ ବହୁତ ବ୍ରଡ୍, ମାନେ ୟୁଜୁଆଲି ବ୍ଲଡ୍ କ୍ୟାନ୍ସର ମାନେ ଆମେ ଲ୍ୟୁକିମିଆ। ତ ମୁଁ ଲ୍ୟୁକିମିଆ ବିଷୟରେ କହେ, ଲ୍ୟୁକିମିଆ ବିଷୟରେ ଟିକେ କହିବି। ଲ୍ୟୁକିମିଆରେ ଲୋକ କୁହନ୍ତି, ବହୁତ କନସେପସନ୍ ଅଛି କି ହାତ ଗୋଡ଼ ବିନ୍ଧିବ। That is true. ଲ୍ୟୁକିମିଆରେ ବହୁତ ହାତ ଗୋଡ଼, ବହୁତ ବୋନ୍ ପେନ୍ ଗୋଟେ ଇମ୍ପୋର୍ଟାଣ୍ଟ ସିମ୍ପଟମ୍। ତା ଛଡ଼ା ଅନ୍ୟ ବି ବହୁତ ସିମ୍ପଟମ୍ସ ଦେଖାଯାଏ। କାହା କାହାକୁ ଏଇଟା ହେଇପାରେ, କାହା କାହାକୁ ନ ହେଇପାରେ। ମେନ୍ ଆଉ ଗୋଟେ ସିମ୍ପଟମ୍ ହେଲା ଫେଟିଗ୍, ଯୋଉଟା କୁହନ୍ତି ବହୁତ ଥକାନ, ଏକ୍ସଟ୍ରିମ୍ ଥକାନ। ଏହା କହୁନି କି ଖାଲି ଥକାନ ବ୍ଲଡ୍ କ୍ୟାନ୍ସରରେ ହବ। ଥକାନର ବହୁତ ଗୁଡ଼େ କଜ୍ ଅଛି। କିନ୍ତୁ ମୋର କହିବାର ପଏଣ୍ଟ ଅଛି, ଯଦି ଆପଣଙ୍କୁ ଥକା ଲାଗୁଛି, ଆପଣ କାମ କରିପାରୁନାହାନ୍ତି, ଆପଣଙ୍କୁ ବହୁତ ମାନେ ୱିକ୍ ଫିଲ୍ ହଉଛି, ତାହେଲେ ଯାଇକି ଦେଖାନ୍ତୁ। ଏଇଟା ନୁହଁ କି ଯାହାକୁ ଥକା ଲାଗିଲା ସେମାନଙ୍କୁ ବ୍ଲଡ୍ କ୍ୟାନ୍ସର ହୁଅ, ସେମିତି ନୁହଁ। ତାଙ୍କର ଅନ୍ୟ ବି ବହୁତ ଜିନିଷ ଡାଇଗ୍ନୋସିସ୍ ହେଇପାରେ। ଖାଲି ଗୋଟେ ରକ୍ତହୀନତା ମଧ୍ୟରେ ବି ମଧ୍ୟ ଥକାନ ହେଇପାରେ, କିଛି ନାହିଁ, ଆଇରନ୍ ଡେଫିସିଏନ୍ସି ଏନିମିଆ। ତେଣୁ ଯଦି ୱିକନେସ୍ ରହୁଛି, ସେଟାକୁ ଇଗ୍ନୋର କରନ୍ତୁନି। ଆମର କ'ଣ, ହଁ, ଥକା ଲାଗୁଥିବ, ଆମେ ଯାଇକି କାମ ଦାମ ସବୁ କରୁଥିବୁ। ମାନେ ଫିମେଲ୍ସ ମାନଙ୍କରେ ପୁରା ଇଗ୍ନୋର କରନ୍ତି, ଇଭେନ୍ ମେଲ୍ ମାନଙ୍କରେ ସେମାନେ ତାଙ୍କର କାମ କରୁଥିବେ, ଇଗ୍ନୋର କରୁଥିବେ, କିଛି ନିଜ ଦେହ ପ୍ରତି ଯତ୍ନ ନେଉନଥିବେ। ସେ କ'ଣ ହୁଏ, ବଢିଯାଏ। ବଢି ବଢିକି ତାପରେ ଯେତେବେଳେ ଅନ୍ୟ ସବୁ ପ୍ରୋବ୍ଲେମ୍ସ ହୁଏ, ସେତେବେଳେ ପ୍ରେଜେଣ୍ଟ କରେ। ତେଣୁ ହଁ, ପେନ୍ ଘରିକା ହେଇପାରେ, କିନ୍ତୁ ଥକା ହେବା, କାମ ବହୁତ ୱିକନେସ୍ ଫିଲ୍ କରିବା, ସେଗୁଡ଼ିକ ହେଲା ଲକ୍ଷଣ। ତେଣୁ ଯାଇକି ଯେତେବେଳେ ବି ଯାହା ଆପଣଙ୍କୁ ୱିକ୍ ଲାଗୁଛି, ଜଲ୍ଦି ଦେଖାନ୍ତୁ, ଟେଷ୍ଟ ଗୁଡାକ କରନ୍ତୁ, ଦେଖନ୍ତୁ ଆପଣଙ୍କର ସବୁ ଠିକ୍ ଅଛି କି ନାହିଁ। କିଛି ନ ବି ବାହାରିପାରେ, ଡାଇବେଟିସ୍ ବି ବାହାରିପାରେ, କିନ୍ତୁ ଯାଇକି ଦେଖେଇବାଟା ଇମ୍ପୋର୍ଟାଣ୍ଟ।